ଇଏ ମଣିଷ ଚିନ୍ତା କରିପାରୁନାହିଁ ନିଜେ ସେ କ'ଣ କରୁଛି କି କ'ଣ ନ କରୁଛି। ସଦା ସର୍ବଦା ପର କଥା ପାଇଁ ପାଗଳ ହେଇଯାଉଛି। ନା କାହିଁକି ପାଗଳ ହେଇଯାଉଛି? ନା ସେ ଜଗାଇ ମାଧାଇ ଏମିତି କରିଥିଲେ, ସେ ରାମଚନ୍ଦ୍ର ଏମିତି କରିଥିଲେ, ସେ ପୁରାଣରେ ଏମିତି ଲେଖା ଅଛି। ତାର ନିଜ ଉପରେ କିଛି ଭରସା ନାହିଁ। ନିଜେ ସେ କ'ଣ କରୁଛି, କ'ଣ ନ କରୁଛି, ତା ନିଜ ଉପରେ ସେତିକି ତାର ଭରସା ନାହିଁ। ଯାହାର ନିଜ ଉପରେ ଭରସା ନାହିଁ, ସେ ଆଉ କାହାକୁ ଭରସା କରିବ? ସେ ପର କଥା ନେଇକି ପାଗଳ ହେଇଯାଉଛି, ତା ନିଜ ଉପରେ ଭରସା ନାହିଁ। ନା ତୁ ଯୋଉ ଜନ୍ମ ନେଇଛୁ, ତୁ କ'ଣ କରୁଛୁ ନ କରୁଛୁ, ନିଜ ନିଜ କଥାକୁ ଚିନ୍ତା କର। ତୁ ଏ ପର କଥାକୁ ଶୁଣିକି, ପବିତ୍ର କଥାକୁ ଶୁଣିକି ତୋ ମନ ଭିତରେ ପବିତ୍ରତା ଆସିବା କଥା, ସେ କଥା କେବେ ତୋ ଜୀବନ କାଳ ଭିତରେ ଆସିନାହିଁ। ତୋ ନିଜ ରକ୍ତରେ ଯେ ଗଢ଼ା ନିଜ ଭାଇ କଥା କେବେ ତୁ ଭାବିଛୁ? ଯାହା ପାଖରୁ ଜନ୍ମ ନେଇଛୁ ତା କଥା ତୁ କେବେ ଭାବିଛୁ? ତୁ କେବେ ଏମାନଙ୍କ କଥା ଭାବି ନାହୁଁ। ତୁ କେବେ ଏମାନଙ୍କ କଥା ଭାବି ନାହୁଁ। ଯଦି ଏମାନଙ୍କ କଥା ଭାବିଥାନ୍ତୁ, ତୁ ଏଇମାନଙ୍କ କଥା କହି ଚାଲିଥାନ୍ତୁ। ତୁ ଏ ପର କଥାକୁ ନେଇକି ପାଗଳ ହେଇଯାଉଛୁ, ପୂର୍ବ କଥାକୁ ନେଇକି ପାଗଳ ହେଇଯାଉଛୁ। ତୁ ଯୋଉ ଯୁଗରେ ଜନ୍ମ ନେଇଛୁ, ସଦା ସର୍ବଦା କହୁଛୁ କଣ ନା ଇଏ ସମୟ ଖରାପ, ସେ ସମୟ ଖରାପ, ଏ ବେଳ ଖରାପ। ତୁ ନିଜକୁ ନିଜେ କଣ କରୁଛୁ, ସେ କଥା ନିଜକୁ ଚିନ୍ତା କର। ଯଦି ତୁ ନିଜକୁ ନିଜେ ଚିନ୍ତା କରିଦେବୁ, ତୁ ସବୁଥିରେ ସୁଫଳତା ପାଇଯାବୁ। ଏ କଳି ଯୁଗରେ ଉଦ୍ଧାର ପାଇଁ କଣ ଦରକାର? ଏ କଳି ଯୁଗରେ ଉଦ୍ଧାର ପାଇଁ କଣ ଦରକାର, ସେଇ କଥା ମନେ ପକା। ନା କୋଉ ନାମ ଧରିଲେ କଳି ଯୁଗରେ ତୁ ଉଦ୍ଧାର ପାଇଯିବୁ? ମଣିଷ, କଳି ଯୁଗରେ ତୁ ଉଦ୍ଧାର ପାଇଯିବୁ, ସେଇ ନାମ ବୋଧ। ଓମ୍ ଶ୍ରୀ ଜଗନ୍ନାଥ ବଳଭଦ୍ରଂ ସୁଭଦ୍ରାୟ ନମୋ ନମଃ। ଶ୍ରୀ ପିତା ମାତା ଗୁରୁଦେବ ଗୁରୁଜନ ନମୋ ନମଃ। ପିତା ମାତାଙ୍କ ଚରଣେ କଲେ ପ୍ରଣିପାତ, ଜନମ ମରଣ କଥା ଜାଣିବୁ ନିଶ୍ଚିତ। ଭକ୍ତି ରସ କଥା ଇଏ ଭକ୍ତି ଭାବ ବାଣୀ, ଜାଣିଲେ ଶୁଣିଲେ ସିନା ଉଧରିବ ପ୍ରାଣୀ। ଇଏ କଳି ଯୁଗରେ ଉଦ୍ଧାର ହେବା ପାଇଁ ଗୋଟିଏ ନାମ। ଇଏ କଳି ଯୁଗରେ ଉଦ୍ଧାର ପାଇଁ କଣ ଗୋଟିଏ ନାମ? ନା ସେ ନାମର ନାଁ କଣ? ଶ୍ରୀ ଜଗନ୍ନାଥ ବଳଭଦ୍ର ସୁଭଦ୍ରାୟ ନମୋ ନମଃ। ପିତା ମାତା ଗୁରୁଦେବ ଗୁରୁଜନ ନମୋ ନମଃ। ପିତା ମାତାଙ୍କ ଚରଣେ କଲେ ପ୍ରଣିପାତ, ଜନମ ମରଣ କଥା ଜାଣିବୁ ନିଶ୍ଚିତ। ଆଉ ଭକ୍ତି ରସ କଥା ଇଏ ଭକ୍ତି ଭାବ ବାଣୀ, ଜାଣିଲେ ଶୁଣିଲେ ସିନା ଉଧରିବ ପ୍ରାଣୀ। ଏ ମଣିଷ, ଏ କଳି ଯୁଗରୁ ଉଦ୍ଧାର ହେବା ପାଇଁ ତ ଯାହା ଦରକାର, ତୁ ସେଇ କଥାକୁ ଚିନ୍ତା କର। ନା କଳି ଯୁଗରେ ଉଦ୍ଧାର ପାଇଁ କଣ ଦରକାର? ନା ପ୍ରଥମେ ପ୍ରତ୍ୟେକ ଦିନ ଭାଗବତ ଆଲୋଚନା କର, ଭଗବତ କଥା, ଭବିଷ୍ୟତ କଥାକୁ ଆଲୋଚନା କର। ଭାଗବତ ହଉଛି ଭବିଷ୍ୟତ କଥା, ନିଜେ ଭାବର କଥା, ନିଜ ହୃଦୟର କଥା। ତ ନିଜ ହୃଦୟର କଥାକୁ ମନେ ପକା। ଯେତେବେଳେ ତ ନିଜ ହୃଦୟର କଥାକୁ ତୁ ମନେ ପକାଇବୁ, ସେତେବେଳେ ତୁ ଜାଣିଯିବୁ ତୁ କଣ କରିଛୁ, ତୁ କଣ ନ କରିଛୁ। ତୁ ନିଜକୁ ନିଜେ ଜାଣିନାହୁଁ ଏପର୍ଯ୍ୟନ୍ତ, ପର କଥାରେ ସବୁବେଳେ ବ୍ୟାକୁଳ ହଉଛୁ। ସେ ଜଗାଇ ମାଧାଇ ଏମିତି କରିଥିଲେ, ସେ ସେମିତି କରିଥିଲେ, ଇଏ ଏମିତି କରିଥିଲେ। ତୁ କଣ କରିଛୁ, ତୁ ନିଜକୁ ନିଜେ ଚିନ୍ତା କର। ନିଜ ବାପ ମାକୁ ମୁଠେ ଖାଇବା ପାଇଁ ଦେଇପାରୁନାହୁଁ। ନିଜ ବାପ ମାକୁ ମୁଠେ ଖାଇପାରୁନାହୁଁ, ଦେଇପାରୁନାହୁଁ। ଯୋଉ ଭାଇ ତତେ ଏତେ ବଡ କରିଥିଲା, ସେ ଭାଇକି ଏଇ ଧନ ଲୋଭରେ ତୁ ଆଜି ବ୍ୟାକୁଳ ହେଇଯାଉଛୁ। ଧନ ଲୋଭ ପାଇଁ ନିଜକୁ, ନିଜ ଭାଇ, ପୁତୁରା, ପୁଅ ଏମାନଙ୍କୁ ଦୂରେଇ ଦଉଛୁ। ତୁ ପର କଥାକୁ ନେଉଛୁ କଣ ନା ସିଏ ଏମିତି କରିଥିଲେ, ସିଏ ସେମିତି କରିଥିଲେ। ପ୍ରଥମେ ଆଗେ ନିଜ ଉପରକୁ ଯା। ତୁ ନିଜେ ଜନ୍ମ ହେଇଛୁ, ତ ନିଜର ମଣିଷ ମୁଣ୍ଡେ ଦିବ୍ୟ ଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ। ତୋ ପାଖରେ କଣ ଜ୍ଞାନ ଅଛି, ତୁ ସେଇ ଜ୍ଞାନକୁ ବାହାର କର। ଭାଗବତର ଅନେକ ପ୍ରକାର ଲେଖା ଅଛି। କହନ୍ତି ପ୍ରଭୁ ପଦ୍ମ ପାଣି, ଶୁଣ ଉଦ୍ଧବ ସାଧୁ ବାଣୀ। ଇଏ ହଉଛି ସାଧୁ ବାଣୀର କଥା, ଇଏ ହଉଛି ନିଜ ମନ ଭିତରେ କଥା, ଇଏ ହଉଛି ଶ୍ରଦ୍ଧାର କଥା। ଇଏ ଶ୍ରଦ୍ଧା କଥାକୁ ମନେ ପକେଇଦେଲେ ତ ଜୀବନ କାଳ ଭିତରେ ସବୁ ଦ୍ୱନ୍ଦ୍ୱ ତୋର ଦୂରେଇ ଯିବ। ତୁ ଚିନ୍ତା କର ଏବେ କଣ କରିବୁ ନ କରିବୁ।